ଆରେ ହେ, ଆଗରେ ପୋଲିସ ଜଗିଛି ରେ, ଫାଇନ୍ ଦେବାକୁ ପଡ଼ିବ। ଚାଲ ଚାଲ, ଆଗ ଗଳି ଦେଇ ଚାଲିଯିବା।
ଆରେ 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 ଭାଇ, ଏ କ'ଣ ହଉଛି? ତମେ କାହାକୁ ଠକୁଛ? ତମେ ନିଜକୁ ହିଁ ନିଜେ ଠକୁଛ। ଜାଣିଛ, ଆମେ ସବୁ ମିଳିମିଶି ସରକାରଙ୍କ ନିୟମ ମାନିବା।
ଆଜ୍ଞା, ନିୟମ ଫିୟମ କିଛି ନାହିଁ, ଖାଲି ଫାଇନ୍ ଦେବାଟା ସାର। ଏମିତିରେ କିଛି ହେବନି। ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ଆମକୁ ବୁଝାଉଛନ୍ତି।
ହଉ, ତମର ଇଚ୍ଛା, ଅମାନିଆଙ୍କୁ କିଏ ବୁଝେଇ ପାରିବ?
ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ଆମକୁ ବୁଝାଉଛନ୍ତି।
ଆରେ ଏ ମା, ସାମାଜିକ ଦୂରତା ରଖ, ମାସ୍କ ଠିକ୍ ସେ ଲଗା, ଆଉ ଗହଳିରେ ଠିଆ ହୋଇ ଜିନିଷ କିଣେନି।
ଆପଣ ନିଜ କଥା ଦେଖନ୍ତୁ, ଆମର କିଛି ହେବନି।
ଭାଇମାନେ, ଏବେ ଦୋକାନ ଖୋଲିବା ବେଆଇନ। ତମେ ଏସବୁ କ'ଣ କରୁଛ? ଦେଖ, ଏଇଟା କ'ଣ ଦୋକାନ ଖୋଲିବା ସମୟ? ଦେଖୁଛ କରୋନା ରୋଗ କିପରି ମାଡ଼ି ଚାଲୁଛି। ସରକାର କେତେ ନିୟମ କାନୁନ କରିଛନ୍ତି, ତମେ ସେ ପ୍ରତି ସଜାଗ ହେବା ଦରକାର ନା।
ଭାଇ, କିଛି ହବନି, କରୋନା ନା ଫରୋନା, ତମେ ତମ ବାଟେ ଯାଅ।
ହଉ, ତମ ଇଚ୍ଛା, ଯାହା କରୁଛ କର।
ହଁ ଆଜ୍ଞା, ମୁଁ ବହୁତ ଦୁଃଖିତ। ମୋ ଯୋଗୁଁ ମୋ ମା, ବାପା, ଭଉଣୀ, ସାନ ଭାଇ ସମସ୍ତଙ୍କୁ କରୋନା ହେଇଗଲା। ମୋ ଠାରୁ ତାଙ୍କୁ ବି ବ୍ୟାପିଗଲା। ସମସ୍ତେ ଏବେ ଚିକିତ୍ସିତ ହେଉଛନ୍ତି। ମୁଁ ଯଦି ସତର୍କ ହୋଇ ସରକାରଙ୍କ ନିୟମ ପାଳନ କରିଥାନ୍ତି, ଆଜି ଏ ଦଣ୍ଡ ପାଇନଥାନ୍ତି।
ହଉ, ଏବେ ବୁଝିଲେ ତ ଅମାନିଆଙ୍କ ଯୋଗୁଁ ଫଳ କ'ଣ?
ଆଜ୍ଞା ନମସ୍କାର, ମୁଁ ମୋର ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦିଅ।
ଓ, ସେ ଦୋକାନୀ ବାଲାଟି, ଏବେ ବୁଝିପାରିଲ ଅମାନିଆର ଦଣ୍ଡ କ'ଣ?
ଆଜ୍ଞା ନମସ୍କାର। ହଁ ଆଜ୍ଞା, ଯଦି ଆପଣଙ୍କ କଥା ମାନିଥାନ୍ତି ଆଜି ଏଇ ଦଣ୍ଡ ପାଇନଥାନ୍ତି। ମୁଁ ମୋର ଭୁଲ ବୁଝିପାରିଛି।
କରୋନାକୁ ଦୂରେଇ ରଖିବା ନିମନ୍ତେ ଆପଣମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆପଣ ଯଦି ମାସ୍କ ପିନ୍ଧିଛନ୍ତି ଏବଂ ସାମାଜିକ ଦୂରତ୍ୱ ରଖି ନିଜର ବଜାର ସଉଦା କରୁଛନ୍ତି, ତାହେଲେ ଆପଣ ସଂକ୍ରମଣକୁ ବହୁତ ପରିମାଣରେ ଏଡ଼େଇ ଦେଇପାରିବେ। ଆପଣ ହଠାତ୍ ସଂକ୍ରମିତ ହେବେ ନାହିଁ, ଆପଣ ସୁରକ୍ଷିତ ରହିବେ ଓ ସମାଜ ସୁରକ୍ଷିତ ରହିବ। ତେଣୁ କରୋନାକୁ ମୁକାବିଲା କରିବା ନିମନ୍ତେ ମାସ୍କ ପିନ୍ଧିବା ଏକ ଜରୁରୀ ଅଟେ। ଏଣୁ ଜିଲ୍ଲା ପ୍ରଶାସନର ନିୟମ ପ୍ରକାରେ ଆପଣମାନେ ଦୟାକରି ମାସ୍କ ପିନ୍ଧନ୍ତୁ, ନଚେତ୍ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆପଣଙ୍କୁ ଆପଣଙ୍କ ସୁରକ୍ଷା ନିମନ୍ତେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ଦୂରତ୍ୱ ମାନିବା ବାଧ୍ୟତାମୂଳକ। ଜଣେ ଜଣଙ୍କ ଠାରୁ ଅନ୍ତତଃ 6 ଫୁଟ ଦୂରରେ ରହି ନିଜର ବଜାର ସଉଦା କରନ୍ତୁ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଓ ସାମାଜିକ ଦୂରତା ରଖି ନିଜର ବଜାର ସଉଦା କରିବା ବାଧ୍ୟତାମୂଳକ।
ଜନଗହଳି ସ୍ଥାନରେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ମାନିବା, ନିଜ ହାତ ବାରମ୍ବାର ସାବୁନରେ ଧୋଇବା, ସବୁ ନିୟମ ମାନି ଚଳିଲେ ଆମେ ସୁରକ୍ଷିତ ରହିବା। ସରକାରଙ୍କ ନିୟମକୁ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ବି ଜଣେ ଜଣେ କରୋନାର ଯୋଦ୍ଧା। ସତର୍କ ରହିବା, କରୋନାକୁ ହରାଇବା।
ନମସ୍କାର। ଦେଖିଲେ ତ, ଅମାନିଆକୁ ଦଣ୍ଡ। ସରକାରଙ୍କ ନିୟମ ପାଳନ କରିଲେ ନାହିଁ, ଦଣ୍ଡ ଭୋଗିଲେ। ତେଣୁ ଆପଣମାନଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, ଆମେ ସରକାରଙ୍କ ନିୟମ ପାଳନ କରିବା, ନିଜେ ସୁସ୍ଥ ରହିବା, ଅନ୍ୟମାନଙ୍କୁ ସୁସ୍ଥ ରଖିବା। ଧନ୍ୟବାଦ।